ଦିଲ୍ଲୀ ଛାଡ଼ି ଚାଲିଯାଅ। ଦିଲ୍ଲୀରେ ବର୍ତ୍ତମାନ ଗମ୍ଭୀର ହେଉଛି ବାୟୁ ପ୍ରଦୂଷଣ, ଯାହା ବର୍ତ୍ତମାନ ସମୟରେ ଦିଲ୍ଲୀବାସୀ କାହିଁକି ଦିଲ୍ଲୀରେ ଯାଇ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନେକ ସ୍ଥାନରେ AQI ବର୍ତ୍ତମାନ 400 ପାର କରିଛି। ହସ୍ପିଟାଲରେ ବଢ଼ୁଛି ଫୁସଫୁସ ରୋଗୀଙ୍କ ସଂଖ୍ୟା ଏବଂ ବଢ଼ୁଛି ବାୟୁ ପ୍ରଦୂଷଣ। ଡାକ୍ତର ପରାମର୍ଶ ମଧ୍ୟ ଦେଇଛନ୍ତି, ଯଦି ପାରୁଛନ୍ତି 6-8 ସପ୍ତାହ ଦିଲ୍ଲୀ ଛାଡ଼ି ଦିଅନ୍ତୁ, ଦିଲ୍ଲୀ ଛାଡ଼ି ଚାଲିଯାଆନ୍ତୁ। କାହିଁକିନା ପ୍ରତି ହସ୍ପିଟାଲରେ ଦେଖୁଛୁ ଫୁସଫୁସ ରୋଗୀ ଶିଶୁଙ୍କ ପାଇଁ ଦିଲ୍ଲୀ ବାୟୁ ବର୍ତ୍ତମାନ ବିଷ ପାଲଟିଛି। ଦର୍ଶକ ବନ୍ଧୁ, ବିଷ ସଦୃଶ ହୋଇଛି। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା, ବିଶେଷ କରିକି BS3, BS4 ଯେଉଁ ଇଞ୍ଜିନ୍ ଯୁକ୍ତ ଗାଡ଼ି ଅଛି ତାହା ମନା କରାଯାଇଛି। କାହିଁକିନା ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି, ଯାହା ଦିଲ୍ଲୀ କାହିଁକି ସାରା ଦେଶ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ଯେଉଁଥିପାଇଁ ଦିଲ୍ଲୀ ସରକାର ନିୟମ ମଧ୍ୟ ଆଣିଛନ୍ତି। ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ମନା କରାଯାଇଛି, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଜାଣନ୍ତି ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହିଛି। ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ପୂର୍ବରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ସେଠି କାମ କରୁନି ଏବଂ ଯାହା ପ୍ରଦୂଷଣ କମାଇବାକୁ ସରକାର ଯେତେ ବି ପଦକ୍ଷେପ ନେଉଛନ୍ତି ଏବଂ କିନ୍ତୁ ସେଥିରେ ସଫଳ ହେଉନାହାନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରଦୂଷଣ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଇଏ ଛୋଟ ପିଲା ଫୁସଫୁସ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଯାହା ମଧ୍ୟ ଡାକ୍ତରଙ୍କ କହିବା କଥା ଅନେକ ସିମ୍ପଟମ୍ସ ମଧ୍ୟ ପ୍ରକାଶ ପାଉଛି। ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ ପ୍ରଭାବିତ ବ୍ୟକ୍ତିମାନେ ଥଣ୍ଡା, ଜ୍ୱର, ଗଳା ଯନ୍ତ୍ରଣା, କାଶ, ଥକାପଣ, ଶରୀର ଯନ୍ତ୍ରଣା, ଶ୍ୱାସକ୍ରିୟା ଜନିତ ଅସୁବିଧା ଅନୁଭବ କରୁଛନ୍ତି ଏବଂ ଯାହାର ସିମ୍ପଟମ୍ସ ପାଖାପାଖି 10 ଦିନରୁ ଅଧିକ ଲାଗି ରହୁଛି। ବିଶେଷ କରିକି ଶିଶୁ, ବୃଦ୍ଧ, ପୂର୍ବରୁ ଯେଉଁମାନେ ରୋଗ ଥିବା ବ୍ୟକ୍ତିମାନଙ୍କଠାରେ ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଏବଂ ରାଜଧାନୀରେ ବର୍ତ୍ତମାନ ଏଭଳି ଚିତ୍ର ଦେଖିବାକୁ ମିଳିଛି, ବିଷାକ୍ତ ପାଲଟିଛି ବାୟୁ, ବିଷାକ୍ତ ହେଉଛି ଫୁସଫୁସ। ଦିଲ୍ଲୀ ବାୟୁ ପୁଣି ଥରେ ଘାତକ ହୋଇଗଲାଣି। ବାଣ ଧୂଆଁ, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଫାର୍ମ ଅଗ୍ନିକାଣ୍ଡ ଆଦି ହେତୁ ଦିଲ୍ଲୀର ବାୟୁ ଗୁଣବତ୍ତା ବା AQI ସ୍ତର ବର୍ତ୍ତମାନ ଯେତେବେଳେ ଚିନ୍ତାଜନକ ରହିଛି।
यार पॉल्यूशन इतना हो गया है कि मतलब ग्राउंड पे निकलते हैं तो एकदम काला धुआं दिखता है, आंखें जलने लगी हैं अब तो। इवन गले में खराश उठने लगी है, छिल गया है गला। अब यहाँ पे सनराइज़ देखने आया था इंडिया गेट पे, सन भी नहीं दिख रहा है अभी तो। सनराइज़ 6:32 का था, 6:40 होने आ गए। क्या कर सकते हैं इसका पॉल्यूशन का? दिवाली के बाद से तो और ज़्यादा बुरा हाल है।
दिल्ली में पोल्यूशन की वजह से सांस लेने में दिक्कत हो रही है और आंखों में जलन है और खांसी होती है।